ଆପଣ ଦେଖୁଥିବା ଏ ଭିଡ଼ିଓ ଭାରତୀୟ ସେନା ପକ୍ଷରୁ ଜାରି କରାଯାଇଛି। ଭିଡ଼ିଓରେ ଭାରତୀୟ ସେନା ପକ୍ଷରୁ ପାକିସ୍ତାନର ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଗୁଡ଼ିକୁ ଧ୍ୱଂସ କରାଯାଉଛି। ତେବେ ଭାରତ ପାକିସ୍ତାନର ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କରୁଥିବା ନେଇ ବାରମ୍ବାର ଅଭିଯୋଗ କରୁଛି ପାକିସ୍ତାନ। ହେଲେ ଭାରତ କେବଳ ଆତଙ୍କବାଦୀଙ୍କ ଠିକଣାକୁ ହିଁ ଧ୍ୱଂସ କରୁଥିବା ବାରମ୍ବାର ପ୍ରମାଣ ସହିତ ସାମ୍ନାକୁ ଆଣୁଛି। ପୂର୍ବରୁ ମେ 7 ତାରିଖ ରାତିରେ ପାକିସ୍ତାନ ଭିତରେ ଥିବା ନଅଟି ଆତଙ୍କବାଦୀଙ୍କ ଠିକଣାକୁ ଧ୍ୱଂସ କରିଥିଲା ଭାରତ, ଆଉ ତାର ପ୍ରମାଣ ବି ଦେଇଥିଲା। ଏବେ ପୁଣି ଆଉ ଏକ ପ୍ରମାଣ ସହିତ ସାମ୍ନାକୁ ଆସିଛି ଭାରତୀୟ ସେନା। ଏ ଭିଡ଼ିଓ ଜାରି କରି ସେନା ପକ୍ଷରୁ ଲେଖାଯାଇଛି ଯେ ଭାରତୀୟ ସେନା ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଗୁଡ଼ିକୁ ଧ୍ୱଂସ କରିଛି। ଗତ ମେ 8 ଏବଂ 9 ତାରିଖ ମଧ୍ୟରାତ୍ରରେ ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବର ବିଭିନ୍ନ ସହରରେ ପାକିସ୍ତାନର ଡ୍ରୋନ୍ ଆକ୍ରମଣର ଜବାବ ଦେବାକୁ ଯାଇ ଭାରତୀୟ ସେନା ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଗୁଡ଼ିକ ଉପରେ ଗୁଳିଚାଳନା କରିଥିଲା ଏବଂ ସେଗୁଡ଼ିକୁ ଧ୍ୱଂସ କରିଦେଇଥିଲା। ଏଲ୍ଓସି ବା ନିୟନ୍ତ୍ରଣ ରେଖା ନିକଟରେ ଥିବା ଏହି ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଗୁଡ଼ିକ ଅତୀତରେ ଭାରତୀୟ ନାଗରିକ ଏବଂ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିବାର କେନ୍ଦ୍ର ଥିଲା। ହେଲେ ଭାରତୀୟ ସେନାର ଏ କାର୍ଯ୍ୟାନୁଷ୍ଠାନ ଆତଙ୍କବାଦୀଙ୍କୁ ଏକ ବଡ଼ ଝଟକା ଦେଇଛି ବୋଲି ସେନା ପକ୍ଷରୁ ଲେଖାଯାଇଛି। ସେପଟେ ଭାରତୀୟ ସେନା ପକ୍ଷରୁ ଜାରି କରାଯାଉଥିବା ଭିଡ଼ିଓ ଏବଂ ସୂଚନା ବ୍ୟତୀତ ଅନ୍ୟ କୌଣସି ଗୁଜବ ଖବର ବା ଭିଡ଼ିଓରେ ବିଶ୍ୱାସ ନ କରିବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।